ତମର କି କର୍କଶ ସ୍ୱର ଲାଗୁଛି, ଯେମିତି ଗାଈ ପାଟିରୁ ଗୋବିନ୍ଦ ଚନ୍ଦ୍ର ହ୍ୟୁମାନ ସାଗରର ଭଏସ ମିଶିକି ବାହାରୁଛି ମ।
ଆରେ
ମୁଁ ଯେମିତି କରୁଛି ଏମିତି କର।
ହଉ।
ହାମା ହାମା ମା।
ଆରେ, ଏତେ ରାତିରେ ପଗା ଚିରେଇକି ଗାଈଟା କେମିତି ପଳେଇଲା ଦେଖିଲ। ଦାନ୍ଦା ଲଗେଇଛି। କୁଆଡ଼େ ଯାଇଥିଲୁ ରାତି ଅଧରେ? ବୟଫ୍ରେଣ୍ଡକୁ ଦେଖା କରିବାକୁ ଯାଇଥିଲୁ ବେ? ଚାଲ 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 ଚାଲ। ରାତି ଅଧରେ ଲୀଳା ଲଗେଇଛି। ଯିବୁ କରିଦେଲା, ନାକି ଦମ କରିଦେଲା ହୋ। ଆଉ ଥରେ ଯଦି ତୁ ଯାଇଥିବୁ, ତୋ ପିଚା ନାଲି କରିଦେବି, ରହ।
ସମ୍ଭାଳ,
ଧରିଛି ପା।
ଧର ଧର ଧର, ଜୟ ବଜରଙ୍ଗବାଲି।
ଧରିଛି ଧରିଛି। ଭାଇ, ଆଗକୁ ଯାଅନି, ତମ ଗୋଡ଼ ଛୁଚି, ପଛକୁ ଫେରି ଚାଲ। ଆଗକୁ ଯିବାନି, ତମ ଗୋଡ଼ ଛୁଚି, ପଳେଇ ଚାଲ।
ଆରେ କି କଦଳୀ ଲୋକଟେ ମ।
କଣ?
ଆରେ ଗାଡ଼ିର ସିନା ପଛ ଗିଅର ଅଛି, ଏ ଗାଈଟା ପଛକୁ ଯିବା ପାଇଁ କୋଉ ଗିଅର ପକେଇବି?
ହଁ। ଭାଇ, ଆଗରେ ବିପଦ କାଇଁ ବୁଝୁନ? ଚାଲ, ପଛେଇ ଚାଲ।
ଆଉ ତାହେଲେ ପଛ ତମ ପାଖରେ ଅଛି, ପଛ ତମେ ସମ୍ଭାଳ। ଚାଲ ପଛୁଆ ଚାଲ।
ହଁ, ଚାଲ।
ହାମା,
ଆରେ, ଏଇଟା ପୁଣି କଣ ପିଟିଗଲାଣି? ବୁଝିଗଲି, ଇଏ ପନେଇଛି। ଏକୁ ଦୁଇ ନଦେଲେ ରାତି ସାରା ଶୁଆଇ ଦବନି। ହଁ,
ଭାଇ, ସେ ଦୁଇଆକୁ ଆଇଲାଣି। ମୋ ଅବସ୍ଥା ଏବେ କଣ ହବ ବୁଝିପାରୁଛ ତ?
ତମେ ଦାନ୍ତ କାମୁଡ଼ିକି କ୍ଷୀର ଦେଇଦିଅ।
ହେଁ, ପନା କୋଉଠୁ ଆଣିବି?
ଅଛି, ଆମେ ଜାଣିଥିଲୁ ଏମିତି ପରିସ୍ଥିତି ଆସିବ, ସେଥିପାଇଁ ଧର ଧର ଧର, ନେଇକି ଆସିଛି।
ପନା ଅଛି?
ଏଟାକୁ ଫୁଙ୍କି ଦିଅ, ଓଳେଇ ଦିଅ।
କ୍ଷୀର ବାହାରୁନି।
ଭାଇ, କଣ କ୍ଷୀର ବାହାରୁନି?
ବାହାରିବ ବାହାରିବ, ମୁଁ ଯେମିତି କହୁଛି ସେମିତି ତାଳରେ ତାଳରେ କର।
ବାହାରିବ। ହଉ ହଉ।
ହାମା ହାମା ହାମା।
ନନା ରୁହ, ବାହାଘର ସେତିକି ଥାଉ। ଜାନୁ, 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 ତମେ କୋଉଠି? ଜାନୁ, ଜାନୁ, ତମେ କୋଉଠି?
ଆରେ କଣ ହେଲା?
ଜାନୁ, ଜାନୁ,
ଆରେ କଣ ହେଲା? କଣ ହେଲା? କଣ ହେଲା?
ବର କନ୍ୟା ଜାନୁ, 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 ମୋ ଛାତିରେ ଡେଣ୍ଟ ମାରିକି ତମେ ଆଉ କାହା ଲାଇଫ ସେଟ୍ କରିପାରିବନି, ଏକଥା ମୁଁ ବିଲକୁଲ ସହିପାରିବିନି। ତମେ କୋଉଠି ଅଛ ଜାନୁ? ଚାଲି ଆସ, ଚାଲି ଆସ ମୋ ପାଖକୁ। ଜାନୁ, ମୋ ସାମ୍ନାକୁ ଚାଲି ଆସ। କୋଉଠି ଅଛ ତମେ ଜାନୁ? ଆସ ମୋ ପାଖକୁ ଜାନୁ।
ଆରେ ବାବୁ, ଏ ତମେ କି ପ୍ରହସନ କରୁଛ?
ଜାନୁ। ପ୍ରହସନ ନୁହଁ ବେ, ପ୍ରେମ, ପ୍ରେମ। ଭଲରେ ଭଲରେ ମୋ ଜାନୁକୁ ମୋ ହାତରେ ଦେଇଦିଅ, ଆଉ ତମମାନେ ଖୁସିରେ ବାହା ହୁଅ, ହେଲା? ମତେ ଲାଗୁଛି ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠିକୁ ତେଢା କରିବାକୁ ପଡିବ। ଏ ଗେଡ, ଜଣ ଜଣଙ୍କର ଓଢ଼ଣା ଟେକ୍, ଜଲ୍ଦି ଯା।
ଭାଇ,
ଦେଖ ଦେଖ, ମୋ ଜାନୁ କୋଉଠି ଅଛି?
ଭାଇ, ମୁଁ ମନେ ମନେ ଭାବୁଥିଲି ମୁଁ ବାହା ହେଲା ପରେ ମୋ ସ୍ତ୍ରୀର ଓଢ଼ଣା ଟେକି ମୁଁ ଦେଖିଥାନ୍ତି, ହେଲେ ଏବେ ନା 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 ନା।
ହଁ। ଆରେ ଏ ତୋ ସ୍ତ୍ରୀର ଓଢ଼ଣା ଟେକିବାକୁ କହୁନି, ମୋ ଜାନୁର ଓଢ଼ଣା ଟେକିକି ଖୋଜେ, ସେ କୋଉଠି ଅଛି।
ଇଏ ଭାଉଜ ହଉଛନ୍ତି ବାପା ସମାନ, ନାଇଁ ମାନେ ମା ସମାନ। ମୁଁ କେମିତି ତାଙ୍କ ଓଢ଼ଣା ଟେକିକି ତାଙ୍କୁ ଅସମାନ କରିବି କହିଲ? ନା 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 ନା, ମୋର ତ ସେ କାମ ହବନି, ମତେ କ୍ଷମା କର।
ନାଇଁ, ମୋ ଜାନୁକୁ ମୁଁ ଖୋଜିବି।
ହଁ।
ଏ ଉଠ। ଜାନୁ, ଜାନୁ,
କଣ କରୁଛି?
ଜାନୁ।
ତୋର କଣ ମା ଭଉଣୀ ନାହାନ୍ତି?
ଏ ଗେଡ, ମୋ ଜାନୁ କାଇଁ? ମୋ ଜାନୁ କାଇଁ?
କଣ ଏମିତି ପାଗଳ ଭଳିଆ ହଉଛି?
କୁଆଡେ ଗଲା ମୋ ଜାନୁ? ଏ ଗେଡ, ବନ୍ଧୁକ ଦେ। ଏଇ, ମୋ ଜାନୁ କୋଉଠି ଅଛି କୁହ, ନହେଲେ ସମସ୍ତେ ମରିବ।
କ'ଣ ପିଇବ? ମତଲବ କଫି ନା ଚାହା?
ମତେ କ'ଣ ପଚାରୁଛୁ? ଝିଅ ଯାହା ମଗେଇବ ତାକୁ ପିଇବା, ଆଉ କ'ଣ ଅଛି?
Cappuccino with milk, less sugar.
ଆରେ ମା, ଏତେ ଖାଇବା କାଇଁ ମଗଉଛ?
ସିନେ
ଏତେ ଖାଇବା କିଏ ଖାଇବ?
ନାଇଁ ସାର୍, ମ୍ୟାଡାମ ଜଷ୍ଟ ଗୋଟେ ଚା ମଗେଇଛନ୍ତି।
ଗୋଟେ? ଗୋଟିଏ ଚା? ଏ ଚାର ଏତେ ବଡ଼ ଲମ୍ବା ନା? ଇଏ ବାପା, ଏ ଚାର ଦାମ କେତେ?
ସାର୍, 450 rupees only.
ହଁ, ନା ଯେଡ଼େ ବଡ଼, ଆଉ ଚାର ଦାମ 50 ଟଙ୍କା ହେଇଥାନ୍ତା ନା କ'ଣ? ହଉ ବାପା, ଜିଅନ୍ତି ଝିଅ କହିଲା ସେଇଥିରୁ ତିନୋଟି ନେଇ ଆସ।
ଓକେ ସାର୍, ଆଣୁଛି।
ଇଏ ଆଚ୍ଛା ମା, ତତେ ଗୋଟେ କଥା ପଚାରିବି।
କହୁନାହାନ୍ତି ଜେଜେ।
ହଁ, ତମ ଦି ଜଣଙ୍କର ପ୍ରେମ ଚାଲିଛି ବୋଲି ତମ ଘର ଲୋକ ଜାଣିଛନ୍ତି? ଇଏ
ଆଗରୁ ଜାଣିନଥିଲେ, କିନ୍ତୁ ଆମ ଭିଡିଓ ଯେତେବେଳେ ଭାଇରାଲ ହେଇଗଲା, ସେତେବେଳେ ଘର ଲୋକ କ'ଣ, ପୁରା ୟୁନିଭର୍ସିଟି, ପୁରା ଦୁନିଆ ଜାଣିଗଲା।
ଆଉ ତାପରେ?
ତାପରେ କ'ଣ ହବ, ମୁଁ ଘର ଲୋକଙ୍କୁ କହିଦେଲି କି ମୁଁ ମଲ୍ହାରଙ୍କୁ ଭଲ ପାଉଛି ବୋଲି, ମାନେ ଆପଣଙ୍କ ମିଲୁଙ୍କୁ ଭଲ ପାଉଛି।
ତା ମାନେ ତମ ଘରେ ପ୍ରେମ ବିବାହକୁ ସମର୍ଥନ ଅଛି?
ଜେଜେ, ଆପଣ ବିଲିଭ କରିବେନି, ଆମ ଘରେ ସମସ୍ତଙ୍କର ଲଭ୍ ମ୍ୟାରେଜ ହିଁ ହେଇଛି।
ନାଇଁ ମ?
ହଁ, ମୋ ଜେଜେ ବାପା ମୋ ଜେଜେମାଙ୍କୁ କାଲକାଟାରୁ ଉଠେଇ ନେଇ ଆସିଥିଲେ, ଆଉ ମୋ ମାମା ତା ବାହାଘର ଦିନ ତା ବାହା ବେଦୀରୁ ଉଠିକି ମୋ ବାବାଙ୍କ ସହିତ ଫେରାର ହେଇଯାଇଥିଲା। ଆଉ ବାକି ରହିଲା ମୋ ଦିଦି, ମୋ ଦିଦି ବି ମୋ ଜେଜେଙ୍କ ସହିତ ଘର ଛାଡ଼ି ପଳେଇଛି।
ତା ମାନେ ଫେରାର ହେଇ ବାହା ହେବା ତମ ବଂଶର ଗୋଟେ ପରମ୍ପରା ଆଉ।
ପୁରା ଠିକ ବୁଝିଲେ।
ହଁ, ହେଲା ଯେ ମା, ତୁ କ'ଣ ଭାବିଛୁ?
ଏଥିରେ ଭାବିବାର କ'ଣ ଅଛି ଜେଜେ? ଆପଣମାନେ ଯଦି ରାଜି ନହେଲେ ତାହେଲେ ମଲ୍ହାରଙ୍କ ସହିତ ଫେରାର ହେବା ପାଇଁ ମୁଁ ତ ରାଜି ଅଛି।
ହଁ, ଯୁଗ ବହୁତ ଆଗେଇଲାଣି, ଝିଅର ସାହସ ଅଛି। ହଁ।